ବର୍ତ୍ତମାନ ରାଜ୍ୟରେ କରୋନା ଭୂତାଣୁ ସଂକ୍ରମିତ ଅବସ୍ଥାରେ ରହିଛି। ଏହି ସଂକ୍ରମଣରୁ କେମିତି ଜନସାଧାରଣ ରକ୍ଷା ପାଇପାରିବେ, ତା ଉପରେ ସରକାର ଏବଂ ବେସରକାରୀ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ସରକାର ମଧ୍ୟ ସ୍ଥିତିରେ ସୁଧାର ଆଣିବା ପାଇଁ ବିଭିନ୍ନ ସମୟରେ ଲକଡାଉନ ଏବଂ ସଟ୍ଡାଉନ ବ୍ୟବସ୍ଥା କରୁଛନ୍ତି ଏବଂ ଅଧିକରୁ ଅଧିକ ଲୋକ କେମିତି କୋଭିଡ ଟିକା ପାଇପାରିବେ ତା ଉପରେ ପଦକ୍ଷେପ ନେବା ସହିତ ଜନସାଧାରଣଙ୍କୁ ମାସ୍କ ବ୍ୟବହାର, ସାମାଜିକ ଦୂରତା ଏବଂ ହାତ ଧୋଇବା ଦିଗରେ ସଚେତନ ମଧ୍ୟ କରାଉଛନ୍ତି। ଏ ସମୟରେ ଜୁହାର ପରିବାର ବେଙ୍ଗାଲୁରୁ ତରଫରୁ ଏବଂ ପଲ୍ଲୀ ଆଲୋକ ପାଠାଗାର ବଲାଙ୍ଗୀର ପକ୍ଷରୁ ପଦ୍ମପୁର ସବ୍ ଡିଭିଜନ ହସ୍ପିଟାଲ ଏବଂ ପାଇକମାଳ ବ୍ଲକ ଅଧୀନସ୍ଥ ବରତୁଣ୍ଡ, ନୂଆଡିହି, କେଛଦାଦର ପଞ୍ଚାୟତର ବିଭିନ୍ନ ଗ୍ରାମରେ ରନ୍ଧାଖାଦ୍ୟ ବଣ୍ଟନ କରାଯାଇଥିଲା। ପଦ୍ମପୁର ରନ୍ଧାଖାଦ୍ୟ ବଣ୍ଟନ ସମୟରେ ହସ୍ପିଟାଲ ମ୍ୟାନେଜର ଶ୍ରୀ ଦିବ୍ୟ କୁମାର ମେହେର ଏବଂ ଏସ୍ଏନ୍ ଶ୍ରୀମତୀ ସୁକାନ୍ତି ସାହୁ ଉପସ୍ଥିତ ରହି ରୋଗୀଙ୍କ ସମ୍ପର୍କୀୟକୁ ରନ୍ଧାଖାଦ୍ୟ ପ୍ରଦାନ କରିଥିଲେ। ଏହି ରନ୍ଧାଖାଦ୍ୟ ଲକଡାଉନ ଥିବା ପର୍ଯ୍ୟନ୍ତ ଦେବାକୁ ଶ୍ରୀ ମେହେର ଜୁହାର ପରିବାର ଏବଂ ପଲ୍ଲୀ ଆଲୋକ ପାଠାଗାରକୁ ଅନୁରୋଧ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜ୍ଞା ମାନେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ହସ୍ପିଟାଲରେ ବୁଝିଲୁ ଯେ ଯେନ୍ମାନେ ରୋଗୀମାନେ ତ ଅଛନ୍, ସେମାନଙ୍କୁ ତ ହସ୍ପିଟାଲ ପକ୍ଷରୁ ଦିଆଯାଉଛି, ବାକି ଯେନ୍ ସହଯୋଗୀମାନେ ତାଙ୍କର ଅଛନ୍ ପରିବାରର, ତାକୁ ବୁଝିଲୁ ଯେ କିଏ ଅଜାଣା ଲୋକ ଦୁଇ ଜଣ ଆସିକରି ଆମକୁ ଦଉଛନ୍ ଖାଇବାର, କିଏ ବୋଲଛନ୍। ଆପଣଙ୍କର ପରିଚୟ ଟିକେ ଦେଲେ ବହୁତ ଖୁସି ଲାଗତା।
ଆଜ୍ଞା, ମୋର୍ ନାଁ ହଉଛେ ରୋହିତ ମିର୍ଦ୍ଧା। ମୁଁ ପଲ୍ଲୀ ଆଲୋକ ପାଠାଗାରରେ କାମ କରୁଛି। ଆଉ ପଲ୍ଲୀ ଆଲୋକ ପାଠାଗାର ଏବଂ ଜୁହାର ଫାଉଣ୍ଡେସନ୍ ବାଙ୍ଗାଲୋରରୁ ମିଳିତ ଉଦ୍ୟମରେ ଆମେ ଏଇ ରନ୍ଧା ଖାଦ୍ୟ ଆଣିକରି ପଦମପୁର ହସ୍ପିଟାଲରେ, ତାପରେ ବରତୁଣ୍ଡା, ନୂଆଡିହି, ହୀରାପୁର, ଏଇ ଚାରିଟା ଗାଁରେ ଆମେ ତାମାନେ ରନ୍ଧା ଖାଦ୍ୟ ବାଣ୍ଟୁଛୁଁ। ଦୀର୍ଘ 8 ଦିନ ହେଇଗଲା ଆଜି। ଆହୁରି 7 ଦିନ ଦେମୁ ତାହେଲେ ଆମେ ଲକଡାଉନ୍ ଖୋଲିବା ପର୍ଯ୍ୟନ୍ତ ଆମେ ରନ୍ଧା ଖାଦ୍ୟ ଆଣିକରି ପଦମପୁର ହସ୍ପିଟାଲରେ, ତାପରେ ଆମର ଯେନ୍ କଣ୍ଟେନମେଣ୍ଟ ଜୋନ୍ ଯେନ୍ ଡିକ୍ଲେୟାର ହେଇଛି, ସେଇ ଜାଗାମାନଙ୍କୁ ଆମେ ନେଇକରି ଦଉଛୁ। ତାପରେ ରଞ୍ଜନ ଆଜ୍ଞା କିଛି କହିବେ।
ଆଚ୍ଛା, ଆପଣ ଦୁଇ ଜଣ ନା ଆହୁରି ଆପଣଙ୍କ ସଦସ୍ୟମାନେ କେନ୍ ବିଭିନ୍ନ ଜାଗାରେ?
ନାଇଁ, ଆଉ ସାଥୀ ଅଛନ୍ତି, ଆମେ 10 ଜଣ ଅଛନ୍ତି। ସେଟା
ସେମାନେ କେଉଁ କେଉଁ ବିଭିନ୍ନ ଜାଗାରେ?
ହଁ, ବିଭିନ୍ନ ଜାଗାରେ ଦେଉଛନ୍ତି। ଏଟା ଦେଖିଲେ ଆମର ଏଇ ଇଲାକାରେ 400 ଖଣ୍ଡେ ମିଲ୍ ଦିଆଯାଉଛି।
ତ ଆପଣଙ୍କ ହେଡ଼୍
ତ ଦେଖିଲେ ଲକଡାଉନ୍ ସମୟରେ ଯେଉଁ ଲୋକଙ୍କ ଯେଉଁ ସୁବିଧା, ଯେପରି ବଜାର ଫଜାର ନ ଖୋଲିବ କି କେଉଁଠି ଯଦି ପାଇବେ ନ ପାଇବେ ଖାଦ୍ୟ, ତ ସେଥିପ୍ରତି ଆମେ କ'ଣ କରୁଛୁ ନା ଲୋକଙ୍କୁ ଏ ପ୍ରକାର ଯଦି କିଛି ସୁବିଧା ମିଳେ ତ ସେମାନେ କିଛି ନା ଉପକୃତ ହେଇକରି ଆମ ମାନେ।
ଏହା ଉପରେ ଆପଣଙ୍କ ମୁଖ୍ୟ କିଏ ଅଛନ୍ତି କି, ଯାହା ନିର୍ଦ୍ଦେଶରେ ଆପଣମାନେ ଏହା ସହଯୋଗ କିଛି?
ଆଜ୍ଞା।
ତାଙ୍କ ପରିଚୟ ଟିକେ ଦେଇପାରିବେ ଆପଣମାନେ?
ହଁ, ହୀରାଲାଲ ମିଶ୍ର ଅଛନ୍ ଆମର ସଂଯୋଜକ। ତାପରେ ଆମର ଅଛନ୍ ପ୍ରଶାନ୍ତ ନାୟକ ଅଛନ୍, ସେ ଅଛନ୍ ସମ୍ପାଦକ। ତାପରେ ଆମକୁ ଯିଏ ସହଯୋଗ କରିଛି ଆଉ ଜୁହାର ଫାଉଣ୍ଡେସନ୍ ବାଙ୍ଗାଲୋର, ପ୍ରତୋଷ ପଣ୍ଡା ଆଜ୍ଞାକୁ ଜାଣିଛୁ। ଆଉ ତ ଏତ୍କି ପରିଚୟ ଯେମିତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣଙ୍କ କାର୍ଯ୍ୟକୁ ସାଲ୍ୟୁଟ୍, ଯାହାଫଳରେ କରୋନା ଟାଇମ୍ରେ ଆପଣମାନେ ଯେଉଁ ଲୋକଙ୍କୁ ଖାଦ୍ୟ ଯୋଗାଉଛନ୍ତି। ବହୁତ ବହୁତ ଧନ୍ୟବାଦ। କେନ୍ତା ଲାଗୁଛି ବାବା, ଖୁସ୍ ଏମାନଙ୍କର କାମ ଦେଖିକରି?
ଭଲ ଲାଗିଲା।
ଆଚ୍ଛା, ଏ ଟାଇମ୍ରେ ଇହାଦେ ହୋଟେଲ ପାଇ ତ ସବୁ ବନ୍ଦ।
ହଁ।
ଆଜ୍ଞା ମାନେ ଯେନ୍ ଆନିକରି
ଯେନ୍ ଆନିକି ଡାକିକରି ଦଉଛନ୍।
କିଛି ପଇସା ପତ୍ର ନେସନ୍ ନା?
ନାଇଁ, ପଇସା ପତ୍ର ନାଇଁ।
ହସ୍ପିଟାଲରେ ଯେତ୍କି ବି ଅଛନ୍ ସମସ୍ତଙ୍କୁ ଫ୍ରି?
ହଁ।
ଏଇଟା କେତେ ଦିନ ହେଲା ଅଛି?
ଏଇଟା ଆମେ କାଲୁ ହେଲା ଆଉ।
ଆଗରୁ ବି ଦଉଥିଲେ ଆଜ୍ଞା ମାନେ?
ହଁ।
ଠିକ୍ ଅଛି ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତେବେ କାର୍ଯ୍ୟକ୍ରମକୁ ପଲ୍ଲୀ ଆଲୋକ ପାଠାଗାରରୁ ଗୋବିନ୍ଦ ଚନ୍ଦ୍ର ବିଶି, ପ୍ରହ୍ଲାଦ ପ୍ରଧାନ, ରଞ୍ଜନ ପାଣ୍ଡେ, ପ୍ରଶାନ୍ତ କୁଅଁର, ବୃନ୍ଦାବନ ଦଣ୍ଡସେନା ଏବଂ ପ୍ରଶାନ୍ତ ଥାପା ପରିଚାଳନା କରିଥିଲେ। ବରକୋଟରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।